ତ ଭାଇ, ଆମକୁ ଆଇପିଏଲ୍ 2025ର ଟପ୍ ଫୋର୍ ଟିମ୍ ମିଳିଯାଇଛି। ଏଇ ବର୍ଷ ଟିକେ ଜଲ୍ଦି ମିଳିଗଲା। GT, RCB, PBKS and MI, this four team is now officially qualified to playoffs. ବାକି ଏବେ ଦେଖିବାକୁ ବାକି ରହିଲା ନମ୍ବର 1, ନମ୍ବର 2, ନମ୍ବର 3 ଏବଂ ନମ୍ବର 4 ସ୍ପଟରେ କୋଉ ଟିମ୍ ସବୁ ରହୁଛନ୍ତି। ଲିଗ୍ ଷ୍ଟେଜରେ ଆହୁରି ସାତୋଟି ମ୍ୟାଚ୍ ଖେଳାଯିବ, କିନ୍ତୁ ଦେଖିବାକୁ ଗଲେ ସାତୋଟି ମ୍ୟାଚ୍ରୁ ଗୋଟେ ମ୍ୟାଚ୍ର କୌଣସି ଭ୍ୟାଲ୍ୟୁ ହିଁ ନାହିଁ। ମେ 25ରେ ହେବାକୁ ଥିବା କେକେଆର୍ ଏବଂ ଏସ୍ଆର୍ଏଚ୍ ମ୍ୟାଚ୍, ଯାହାର କିଛି ମୂଲ୍ୟ ନାହିଁ। ବାକି ଯେତେ ସବୁ ମ୍ୟାଚ୍ ଖେଳାଯିବ, ମାନେ ରେଷ୍ଟ ଛଅଟି ମ୍ୟାଚ୍, ସେଇ ଛଅଟି ମ୍ୟାଚ୍ର ଭ୍ୟାଲ୍ୟୁ ବହୁତ, କାହିଁକି ନା ସେଇ ଛଅଟି ମ୍ୟାଚ୍ରେ ଟପ୍ ଫୋର୍ ଟିମ୍ ଇନଭଲ୍ଭ ଅଛନ୍ତି, ଯାହାଦ୍ୱାରା ସେମାନେ କମ୍ପିଟିସନ କରିବେ ଟପ୍ ଟୁରେ ରହିବା ପାଇଁ। ତାହେଲେ କୁହ ଭାଇ, କଣ ଲାଗୁଛି, ଏଇଥର ଟପ୍ ଟୁରେ କୋଉ ଦୁଇଟି ଟିମ୍ ରହିବେ? ଦେଖିବାକୁ ଗଲେ କାଲି ଦିଲ୍ଲୀ ପାଇଁ ଡୁ ଅର୍ ଡାଏ ମ୍ୟାଚ୍ ଥିଲା, କିନ୍ତୁ ଦିଲ୍ଲୀ ବାଛିଲା ଡାଏକୁ। ଆଉ ଭାଇ, ବର୍ତ୍ତମାନ ଟାଇମରେ ମୁମ୍ବାଇ ଯୋଉଭଳି ଖେଳୁଛି, ଯୋଉଭଳି ଦବଦବାରେ ଟିମ୍ ମାନଙ୍କୁ ହରଉଛି, କିଏ ଜାଣିଛି 6 ନମ୍ବର ଟ୍ରଫି ଲୋଡିଂ। କିନ୍ତୁ ଭାଇ, ସିରିୟସଲି ଲାଗୁଥିଲା ଦିଲ୍ଲୀ କାଲି ମ୍ୟାଚ୍ ଜିତିବ, ଲିଗ୍ ଷ୍ଟେଜରେ ମ୍ୟାଚ୍ ସବୁ ଇଣ୍ଟରେଷ୍ଟିଂ ହବ। କିନ୍ତୁ ଜୟ ଶାହ ଭାଇଙ୍କର କିଛି ଅଲଗା ପ୍ଲାନ୍ ଥିଲା। ସାତୋଟି ମ୍ୟାଚ୍ ପୂର୍ବରୁ ଆମକୁ ଟପ୍ ଫୋର୍ ଟିମ୍ ଧରେଇଦେଲେ। କାଲି ଯେତେବେଳେ ମ୍ୟାଚଟି ଆରମ୍ଭ ହେଲା ଆଉ ଟସ୍ ଟାଇମରେ ଦିଲ୍ଲୀ ପାଇଁ ଫାଫ ଡୁପ୍ଲେସିସ୍ ଆସିଲେ, ତାପରେ ହିଁ ମୁଁ ବୁଝିଗଲି ଗଲା। ଏକରେ ଦିଲ୍ଲୀର ବ୍ୟାଟିଂ କମଜୋର, ତାପରକୁ ଆଜି ବାପୁ ଭାଇ ଖେଳୁନାହାନ୍ତି, ତାହେଲେ ଟିମ୍ ଯାହା ଖେଳିବ, ଯାହା ଖେଳିଲା ଦେଖିଲ। ଆଉ ତାପରେ ଦିଲ୍ଲୀ ଟିମ୍ ଟସ୍ ଜିତିଲା, ଆଉ ସେଇଟା ହିଁ ଦିଲ୍ଲୀ ପାଇଁ ଗୋଟେ ହିଁ ହାପି ମୋମେଣ୍ଟ ଥିଲା। ନହେଲେ ମ୍ୟାଚ୍ ସାରା ମୁମ୍ବାଇ ଟିମ୍ ଦିଲ୍ଲୀକୁ ଉଠେଇ ପକେଇକି ବାଡେଇଛି। କାଲି ଯେହେତୁ ମୁମ୍ବାଇରେ ଖେଳ ହଉଥିଲା ଆଉ ରିସେଣ୍ଟଲି ମୁମ୍ବାଇ ଷ୍ଟାଡିୟମରେ ରୋହିତ ଶର୍ମାଙ୍କ ଷ୍ଟାଣ୍ଡ ଇନାଗୁରେଟ ହେଇଛି, ତ ଲାଗୁଥିଲା କାଲି ରୋହିତ ଭାଇ ସେଇ ଷ୍ଟାଣ୍ଡକୁ ଗୋଟେ ଛକା ମାରିବେ, ଦେଖିବାକୁ ମିଳିବ। ତ ରୋହିତ ଭାଇ ବିନା ଛକା ନ ମାରିକି 5 ରନରେ। କିନ୍ତୁ ଭାଇ, କାଲି ମାଡ଼ ଦେଇଛନ୍ତି ସୂର୍ୟା ଭାଇ। ଗୋଟେ ଟାଇମରେ ମୁମ୍ବାଇ ଟିମ୍ ରହିଥିଲା 18 ଓଭରରେ 132, ଆଉ ତାପରେ ନେକ୍ସଟ ଦୁଇ ଓଭରରେ, ମାନେ 19 ନମ୍ବର ଓଭର ଆଉ 20 ନମ୍ବର ଓଭରରେ ଯୋଉ ମାଡ଼ ପଡ଼ିଛି, ସେଇ ସମୟରେ ବ୍ୟାଟିଂ କରୁଥିଲେ ସୂର୍ୟା ଭାଇ ଏବଂ ନମନ ଧୀର। ଜଣା ନାହିଁ କୋଉ ପୋଲାର୍ଡର ଆତ୍ମା ତାଙ୍କ ଦେହରେ ପଶିଗଲା। 19 ନମ୍ବର ଓଭରରେ ଦୁଇ ଜଣ ମିଶିକି ମାରିଲେ 27 ରନ୍, ଆଉ 20 ନମ୍ବର ଓଭରରେ ସୂର୍ୟା ଭାଇ ଏକଲା ମାରିଲେ 21 ରନ୍। 18 ଓଭରରେ 132 କୁଆଡେ ଥିଲା, 20 ଓଭର ବେଳକୁ 180। ଦେଖିବାକୁ ଗଲେ ମୁମ୍ବାଇରେ ଯୋଉଭଳି ବ୍ୟାଟିଂ ଲାଇନ୍ ଅପ୍ ଆଉ ଦିଲ୍ଲୀ ପଟେ ଯୋଉଭଳି ସବୁ ବୋଲର ଅଛନ୍ତି, ରନ୍ ତ 220, 240 ହବା କଥା। କିନ୍ତୁ କାଲି ସ୍ପିନର ବଲ୍ ବହୁତ ଭଲ କାମ କରୁଥିଲା। ବିପ୍ରାଜ ନିଗମ ଏବଂ କୁଲଦୀପ ଯାଦବ ଦି ଜଣ ମିଶିକି 8 ଓଭର ଦେଇଥିଲେ କେବଳ 47 ରନ୍। ଯେତେବେଳେ ଦିଲ୍ଲୀର ସ୍ପିନର ଏତେ କମାଲ କରିଛନ୍ତି, ମୁମ୍ବାଇ ସ୍ପିନର କଣ ଛାଡ଼ିବେ? ଗୋଟେ ପିଲା ଦିଲ୍ଲୀ ପାଇଁ ଏମିତି କାଳ ହେଇଛି। ଏପ୍ରିଲ 14ରୁ, ଗତ ମାସ ଏପ୍ରିଲ 14ରୁ ଆଜି ହେଲାଣି ମେ 21, ଏତିକି ଦିନରେ ଦିଲ୍ଲୀ ଟିମ୍ ମାନେ ଭଲସେ ଉଠି ହିଁ ପାରୁନି। ଆପଣ ଦେଖିଥିବେ, ଏହି ସିଜନରେ ଦିଲ୍ଲୀ ଟିମ୍ ବହୁତ ଭଲ ଷ୍ଟାର୍ଟ କରିଥିଲା, କିନ୍ତୁ ଏପ୍ରିଲ 14ରେ ମୁମ୍ବାଇ ଭର୍ସେସ ଦିଲ୍ଲୀର ମ୍ୟାଚ୍ ହେଲା। କରୁଣ ନାୟର ଭଲ ବ୍ୟାଟିଂ କରୁଥିଲେ, ତାପରେ ସାଣ୍ଟନରଙ୍କ ସେ ଯୋଉ ବଲଟା ପଡିଲା, ସେ ବୋଲ୍ଡ ହେଲେ। ସେଇଠୁ ଦିଲ୍ଲୀ ଟିମ୍ ହାରିଲା ପରେ ତାପରେ ଦିଲ୍ଲୀ ଟିମ୍ ଆଉ ଉଠି ହିଁ ପାରୁନି। ଆଉ ଦିଲ୍ଲୀର ବେଳା ଏତେ ଖରାପ ଯେ କାଲି ସେଇ ସାଣ୍ଟନର ପୁଣି ଦିଲ୍ଲୀକୁ, ଭାଇ କି ବୋଲିଂ କରୁଥିଲେ, ଟି20କୁ ପୁରା ଟେଷ୍ଟ ବନେଇ ଦେଇଥିଲେ। 4 ଓଭରରେ ଦେଲେ 11 ରନ୍ ଆଉ ତିନୋଟି ୱିକେଟ ମଧ୍ୟ ନେଲେ। ହଲି ଦୋହଲିକି ଆସ୍ତେ ଆସ୍ତେ ଯୋଉ ବୋଲିଂ କରୁଥିଲେ, ଯଦି ବ୍ୟାଟ୍ସମ୍ୟାନ ଗୋଡ କାଢିବ, ଷ୍ଟମ୍ପିଂ, ବ୍ୟାଟ୍ ମିସ୍ ହେଲା, ବୋଲ୍ଡ। ଆଉ କାଲି ଦିଲ୍ଲୀ ପାଇଁ ଏତେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା, ଆଉ ଦିଲ୍ଲୀର ବ୍ୟାଟ୍ସମ୍ୟାନ ଗୁଡା ଫାଫ ଡୁପ୍ଲେସିସ୍, କେଏଲ ରାହୁଲ, ବାহ, କଣ ବ୍ୟାଟିଂ କଲେ। ଛାଡ, ଦିଲ୍ଲୀ ଟିମ୍ ତ ଅଫିସିଆଲି ବାହାରି ଯାଇଛି। ଆଜି ମ୍ୟାଚ୍ ଅଛି ଜିଟି ଭର୍ସେସ ଲକ୍ଷ୍ନୌ। ଭାଇ, ସେଇ ଦି ଜଣ, ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ ପୁଣି ଆଜି ଆସିକି ବାଡେଇବେ। ଆଉଟ୍ ତ ଶଳା ହଉ ହିଁ ନାହାନ୍ତି, ଆଉ ତାଙ୍କୁ କୌଣସି ବୋଲର ଆଉଟ୍ କରି ହିଁ ପାରୁନାହାନ୍ତି। ଆଉ ଗୋଟେ ଲକ୍ଷ୍ନୌ ଟିମ୍, ସେଇ ଟିମ୍କୁ ରିଷଭ ପନ୍ତ ଯୋଉ ଚୁନା ଲଗେଇଛନ୍ତି 27 କୋଟିର, ଭାଇ ମୁଁ ଆଜି କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, 27 କୋଟି ଯୋଉ ନେଇଛନ୍ତି, ପୁରା ସେଇଭଳି ଇନିଂସ ଆଜି ଦେଖିବାକୁ ମିଳିବ। ବାକି ଏଜ୍ ୟୁଜୁଆଲ ଆଜି ମଧ୍ୟ ଲକ୍ଷ୍ନୌ ଟିମ୍ ହାରିପାରେ, ଜିଟି ଟିମ୍ ଜିତିପାରେ। ତମକୁ କଣ ଲାଗୁଛି ଜଣେଇବ କମେଣ୍ଟରେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ, ଟପ୍ ଟୁରେ କୋଉ ଦୁଇଟି ଟିମ୍ ରହିବେ, ସେଇଟା ଜଣେଇବେ କମେଣ୍ଟରେ। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଦେଖା ହବା, ବାଇ।